ରୁକ୍ମିଣୀଙ୍କୁ ବିବାହ ବେଦୀରୁ ଶ୍ରୀଜଗନ୍ନାଥ ହରଣ କରିଲା ପରେ ଗଜପତି ଶରଣ ପଶିଲେ ଶିଶୁପାଳ। ଆଜି ପବିତ୍ର ରୁକ୍ମିଣୀ ହରଣ ତିଥିରେ ମା ରୁକ୍ମିଣୀଙ୍କ ସହିତ ଶିଶୁପାଳଙ୍କର ବିବାହ ଉତ୍ସବ ଚାଲିଥିବା ସମୟରେ ମହାପ୍ରଭୁ ଜଗନ୍ନାଥ ଶିଶୁପାଳଙ୍କୁ ବାନ୍ଧି ମା ରୁକ୍ମିଣୀଙ୍କୁ ହରଣ କରି ନେଇ ଚାଲିଯାଇଥିଲେ। ବଡ଼ ଭାଇ ବଳଭଦ୍ର ଶିଶୁପାଳଙ୍କୁ ବନ୍ଧନମୁକ୍ତ କରିବା ପରେ ଶିଶୁପାଳ ଆସି ରାଜଉଆସରେ ମହାରାଣୀଙ୍କୁ ନିଜର ଦୁଃଖ ପ୍ରକାଶ କରିଥିଲେ। ଆସନ୍ତୁ ଦେଖିବା ଆମ ରିପୋର୍ଟ।
କାଳିଆ ସାତେ।
ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।